କଳାହାଣ୍ଡି ଜିଲ୍ଲା ଦକ୍ଷିଣ ବନଖଣ୍ଡ ଲାଞ୍ଜିଗଡ଼ ବ୍ଲକ ଉପାନ୍ତ ବିଶ୍ୱନାଥପୁର ରେଞ୍ଜ ଅଞ୍ଚଳରେ ଜଙ୍ଗଲୀ ହାତୀଙ୍କର ଉପଦ୍ରବ। ଗାଁ ମୁହାଁ ହେଉଛନ୍ତି ହାତୀ ଏବଂ ଘର ଭାଙ୍ଗି ଫସଲ ନଷ୍ଟ କରୁଛନ୍ତି। ବିଶ୍ୱନାଥପୁର ରେଞ୍ଜର କୁମଖାଲ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପୁନିଗୁଡ଼ା ଗାଁ ଲିସ୍ପିପଡ଼ାରେ ଗତ ରାତିରେ ଜଙ୍ଗଲୀ ହାତୀପଲ ପ୍ରବଳ ଗର୍ଜନ କରିଥିଲେ। ହାତୀପଲ ଗାଁ ମୁହାଁ ହେବା ଜାଣି ସମସ୍ତେ ଜୀବନ ବିକଳରେ ନିଜ ଗାଁ ଛାଡ଼ି ପଡ଼ୋଶୀ ଗାଁକୁ ସିନ୍ଧିବାହାଳି ସର୍ଗିଦର ପଡ଼ାକୁ ପିଲାଛୁଆଙ୍କୁ ଧରି ଚାଲିଯାଇଥିଲେ। ସକାଳେ ପରିବାର ସହ ଟଙ୍କଧର ବିଭାର ଗାଁକୁ ଯାଇ ଦେଖିଲା ବେଳକୁ ତାଙ୍କ ଆଜବେଷ୍ଟର ଘର ସମ୍ପୂର୍ଣ୍ଣ ଭାଙ୍ଗି ଦେଇଥିବା ଜଣାପଡ଼ିଛି। ଘରେ ଥିବା ଚାଉଳ, ଧାନ, ରୋଷେଇ ସାମଗ୍ରୀ ସବୁ ଆସବାବପତ୍ର ଭାଙ୍ଗି ନଷ୍ଟ କରିବା ସହିତ ତାଙ୍କ କପା ଫସଲକୁ ମଧ୍ୟ ସମ୍ପୂର୍ଣ୍ଣ ନଷ୍ଟ କରିଛନ୍ତି ହାତୀପଲ। ପରିତାପର ବିଷୟ ଏହିକି ଯେ ଆଜି ରୋଷେଇ କରି ଖାଇବାକୁ ମଧ୍ୟ କୌଣସି ପ୍ରକାର ରାସନ କିମ୍ବା କୌଣସି ସାମଗ୍ରୀ ନାହିଁ। ଏନେଇ ଖବର ପାଇ ବନ ବିଭାଗ କର୍ମଚାରୀ ଗାଁକୁ ପହଞ୍ଚି କ୍ଷୟକ୍ଷତିର ଆକଳନ କରି ସରକାରୀ ସହାୟତା ଦିଆଯିବ ବୋଲି କହିଛନ୍ତି।
ଲକ୍ଷ୍ମୀ ଆସିକରି ଯେନ୍ତା ଲକ୍ଷ୍ମୀ ଆସିଲେ, ଆସିଲାକେ ଆମେ ଭାଗଲୁ ଅନ୍ୟ ପଡ଼ାକେ। ଭାଗଲା ପରେ ଘର ଦୁଆର ଭାଙ୍ଗା, ମୋର୍ ପୁଅ ଘର ଦୁଆର ଭାଙ୍ଗା ରୁଞ୍ଜା କଲେ। ଆର୍ ସାମାନ ପତର ଯାକ ଯେତିକି ଖାନା ପିନା ଆର୍ ବାସନ ବର୍ତନ କିଛି ନାଇଁ ନା, ସବେ ଜନ ଶେଷ କରି ପକେଇଲେ। ତାପରେ କାଁଟା ହେଲା, ଚାଉଳ ଥିଲା, ପଇସା ପତ୍ର ବି ଥିଲା, ପିଲାମାନଙ୍କର ସ୍କୁଲ ଡ୍ରେସ୍ ମନ ବି ଥିଲା। ତାପରେ କାଁଟା ଅଛି, ଭଣା ନାହିଁ, କିଛି ନାହିଁ, ଚାଉଳ ନାହିଁ, ଗୋଲ ନାହିଁ, ଘିନା ନାହିଁ, ଖରି ନାହିଁ, କେମିତି ହେଇକରି ବସବୁ? ଘର ହେଲେ ନାଇଁ ଦେଲେ ବେଲେ କି କେନ୍ ପଇସା ପତ୍ର ଯଦି ନାଇଁ ଦଉଛନ୍ ବୋଲେ ବେଲେ ଆର୍ ମୋର୍ ଭୁକି ଯିବୁ କି କେନେ ଯିବୁ? କାର୍ ଘର ରହିବୁ, କାର୍ ଘର ଖାଇବୁ? ପରିବାର ସେ ଅଛୁ 7ଟା 8ଟା ଲୋକ।
କଳାହାଣ୍ଡିରୁ ଚିତ୍ରସେନ ବାଗଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।